ବହୁତ ବହୁତ ଭଲରେ ଥିବେ। ତ ଆଜି ଯେହେତୁ ମଙ୍ଗଳବାର ସ୍ପେଶାଲ, ତ ଆପଣମାନେ ଜାଣିଥିବେ ରିଙ୍କିର ପୁରା ମଙ୍ଗଳବାର ବହୁତ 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 ଭଲରେ ଯାଏ। ତ ମୁଁ ଆଜି ମଙ୍ଗଳବାର ତ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରି ତ ସମସ୍ତେ ବହୁତ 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 ଭଲରେ ଥାନ୍ତୁ, ତ ଖୁସିରେ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ପ୍ଲିଜ୍ ଆପଣମାନେ ଦେଖିନାହାନ୍ତି, ତ ପ୍ଲିଜ୍ ଆରମ୍ଭରୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ ଆଉ ମିସ୍ କେବେ ବି କରନ୍ତୁ ନାହିଁ। ଆଉ ବହୁତ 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 ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ 100% କରନ୍ତୁ। ତ ଚାଲନ୍ତୁ, ଆଜିର ରିଙ୍କିର ପୁରା ବହୁତ ମସ୍ତି ମସ୍ତି ଭିଡ଼ିଓ ପୁରା ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ଆଜି ମୁଁ କ'ଣ କ'ଣ ସବୁ ମସ୍ତି କରିଛି, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ଫାଷ୍ଟ ଧୁମ୍ ଧଡ଼କ ଧୁମ୍ ଧଡ଼କ ଧୁମ୍ ଧଡ଼କ ମ୍ୟୁଜିକରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆଜି ମୋର ନୂଆ ଡ୍ରେସ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ସମସ୍ତେ କହିବେ। ଆଜି ମଙ୍ଗଳବାର ପାଇଁ ମୁଁ ସ୍ପେଶାଲ ନୂଆ କୁର୍ତ୍ତି ଦେଖନ୍ତୁ ନିଜେ ବନେଇଛି, ଆଉ କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସେଇ ଖୁସିରେ ହେଇଯାଉ ଗୋଟେ ମସ୍ତି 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 ଡ୍ୟାନ୍ସ। ଚାଲନ୍ତୁ ଷ୍ଟାର୍ଟ କରିବା ଡ୍ୟାନ୍ସ।
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର। ଓଡ଼ିଶାରେ ଖେଳିଗଲା, ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର। ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର। ରାଜଧାନୀରେ ହାଇ ମାରିବୁ, କଟକରେ ନୀତି ଶୁଏ। ବାଲେଶ୍ୱରରେ ମୁହଁ ଧୋଇବୁ, ଭଦ୍ରକରେ ସଜ ହୁଏ। ରାଜଧାନୀରେ ହାଇ ମାରିବୁ, କଟକରେ ନୀତି ଶୁଏ। ବାଲେଶ୍ୱରରେ ମୁହଁ ଧୋଇବୁ, ଭଦ୍ରକରେ ସଜ ହୁଏ। ସମ୍ବଲପୁରୀ ଓଢ଼ଣୀ ମୋର, ବ୍ରହ୍ମପୁରୀ ଗଜରା ମୋର। ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର।
ଆସିଲି ରୋଡ଼ରେ, ପୁରା ରାସ୍ତାର ପୁରା ହାଲତ ବହୁତ ଖରାପ ଅଛି। ତ ଏବେ ଖାଇବା ପାଇଁ ପଳେଇ ଆସିଲି, ତ ବର୍ତ୍ତମାନ ଖାଇଦେବି। ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି। ତ ଏବେ ସମସ୍ତଙ୍କୁ ଗୋଟେ କଥା କହିବି, ତ ଖରା ଦିନ ଯେହେତୁ ବହୁତ ଗରମ ହେଉଛି, ତ ଆପଣମାନେ ତ ଯାହା ସ୍କିନ୍ର ଯତ୍ନ ନେଉଥିବେ, ତ ମୁଁ ଆପଣଙ୍କୁ ଥରେ ସ୍କିନ୍ ବିଷୟରେ କହିଦେଇଥିଲି। ତ ଆଉ ଗୋଟେ କଥା କହିବି, ଯେବେ ଆପଣ ମାର୍କେଟରୁ ମାନେ ବାହାରୁ ଘରୁ ବାହାରକୁ ବାହାରୁଛନ୍ତି, ସାଙ୍ଗରେ ପାଣି ବୋଟଲ ନେବେ ଆଉ ପୁରା ଷ୍ଟଲ୍କୁ ବଢ଼ିଆ ସେ ଭିଡ଼ିଦେବେ ଫେସ୍ରେ, ଆଉ ସନଗ୍ଲାସ୍ ଲଗେଇବେ, ଆଉ ସନସ୍କ୍ରିନ୍ ଲୋସନ୍ ଲଗେଇବାକୁ କେବେ ବି ଭୁଲିବେନି। ଆଉ ଗୋଟେ କଥା, ପିଓର ପୁରା କଟନ୍ କୁର୍ତ୍ତି ଆପଣ ପିନ୍ଧିବେ, ପୁରା ଡ୍ରେସ୍କୁ ପୁରା କଭର୍ କରି ରଖିବେ। ବହୁତ ଭଲ ଭଲ ପୁରା ପିଓର କଟନ୍ ଡ୍ରେସ୍ ପିନ୍ଧନ୍ତୁ, ଦେଖିବେ ଆମ ବଡ଼ିରେ ବହୁତ ବଢ଼ିଆ ଲାଗିବ ଆଉ ଏତେ ଗରମ ବି ହେବନି। ଆଉ ଆପଣଙ୍କ ଯେଉଁମାନଙ୍କର ସବୁ ଘିମିରି ଫିମିରି ବାହାରିଯାଏ ଟିକି ଟିକି, ସେସବୁ ବି କିଛି ବାହାରିବନି। ତ ଆପଣ ପ୍ଲିଜ୍, ଆଉ ଯଦି ଘରୁ ବାହାରୁଛନ୍ତି, ଛତା ବି ହାତରେ ଧରିବାକୁ ଭୁଲିବେନି ଯଦି ଚାଲିକି ଯାଉଛନ୍ତି। ଏସବୁ କଥା କହିଲି, କ'ଣ ମନେ ରଖିବେ ମୁଁ ଜାଣିନି। ଚାଲନ୍ତୁ ଖାଇଦିଏ।
ଏମିତି କିଛି ସ୍ପେଶାଲ ଆଜି ବନେଇନି। ଆଜି ଭାତ, ଡାଲମା, ପୋଟଳ ଆଳୁ ଭଜା, ଏଇଟା ତ ମୋର ଲେମ୍ବୁ ଲଙ୍କା ଆଉ ଧନିଆ ପତ୍ର ପ୍ରିୟ। ଆଉ ପାଣି ସଫିସିଏଣ୍ଟ ପିଅନ୍ତୁ। ଆଉ ଯଦି କିଛି ବି ଦେହ ହାତ ଟିକେ ମାନେ ଆପଣଙ୍କୁ କୁଆଡ଼େ ଖରାରୁ ବାହାରିକି ଆସିଲେ ପୁରା ମାନେ ଅସୁସ୍ଥ ଲାଗୁଛି, ତ ପ୍ଲିଜ୍ ଆପଣଙ୍କର ଯେଉଁଟା ଆମର ORSର ରହୁଛି ମିକ୍ସ, ସେଇଟା ପିଇବେ। ନହେଲେ ଟାଟା ଗ୍ଲୁକୋନ୍ ଯେଉଁ ଅରେଞ୍ଜ କଲର୍, ସେଇଟା ବି ଆପଣ ପିଇପାରିବେ। ଆଉ ଲେମ୍ବୁ ପାଣି, ଚିନିକୁ ଆଭଏଡ଼ କରିବେ, ଲେମ୍ବୁ ଲୁଣ ପାଣିକୁ ପିଅନ୍ତୁ, ବହୁତ ଭଲ। ଆଉ ଥଣ୍ଡା ପାଣିକୁ ପୁରା ଆଭଏଡ଼ କରନ୍ତୁ। ଦେଢ଼ ମାସ ନା 2 ମାସ, 2.5 ମାସ ହେଇଗଲାଣି, ମାନେ 3 ମାସ ପାଖାପାଖି ପୁରା ରୋଡ଼ କମ୍ପ୍ଲିଟ୍ ହେଇନି। ଏତେ କଷ୍ଟ ହେଉଛି ଚାଲିକି ଯିବା ଆସିବା ପାଇଁ। କାଲି ପୁରା ଗାଡ଼ି ଆଣିପାରିଲିନି, ପୁରା ପାର୍ଲର ଆଗରେ ତାଲା ପକେଇ ଥୋଇଲି। ରହିଥିଲା ସେ ସେଠି ଥୋଇଛି, ଏଠି ମୁଁ ଶୋଇଛି, ମୋତେ ଖାଲି ଟେନସନ୍, କାଲି ମୋ ଗାଡ଼ି କିଛି ଅସୁବିଧା ହେବ। ସେ ଭଗବାନ ଦୟାରୁ ବହୁତ ଭଲ ଅଛନ୍ତି। କାରଣ ମୁଁ ଆପଣ ସମସ୍ତେ ଜାଣିଥିବେ, ମୋତେ ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି, ମୁଁ ଆଉଥରେ ବି କହିଦେଉଛି, ତାରିଣୀ ମାଆଙ୍କର ମୁଁ ପ୍ରବଳ ଭକ୍ତ। ପ୍ରବଳରୁ ପ୍ରବଳ ମାନେ ମୁଁ ବେଶୀ ଭକ୍ତ ତାରିଣୀ ମାଆଙ୍କର। ତ ତାରିଣୀ ମା ମୋ ମା ହେଲେ ମୁଁ ତା ଝିଅ, ଆଉ ସେ ମୋ ଜୀବନ, ଆଉ ମଲାରୁ ମୋତେ ବଞ୍ଚାଏ। ଯେଉଁଠି ବି ଅସୁବିଧା ଝୁଣ୍ଟି ପଡ଼େ ମୋ ମାଆକୁ ଡାକେ। ତ ମୋର କେହି ନଥିଲା ବେଳେ ସେ ମୋର ଆଗରେ ପଛରେ ସାହା ହୁଏ। ଯେବେ ବି ଯେମିତି ଅସୁବିଧା ପଡ଼ିଛି, ମୋତେ ସେ ମୋ ପାଖେ ଠିଆ ହେଇଛି। ଆଉ ଗୋଟେ କଥା କହିବି, ମାଆକୁ ମୋର ପ୍ରତ୍ୟେକ କଥା ମୁଁ କୁହେ, ନିଜର ବହୁତ କଥା ମୁଁ ସେୟାର କରେ ମା ସହିତ। ମୁଁ ରାତିରେ ମୋର ଦିନ ସାରା ଯାହା ବି ହେଇଥିବ, ଯିଏ ଯେମିତି ଘରେ ସବୁ ମାନେ ପିଲାମାନେ ମାମାଙ୍କ ସହିତ ସେୟାର କରନ୍ତି, ମୁଁ ହେଉଛି ମୋ ମା ହେଉଛି ମୋ ତାରିଣୀ ମା। ମୁଁ ମାନେ ଏ ଠୁ ଜେଡ଼୍ ଯାଏଁ, ମାନେ ମୁଁ ଯାହା ଯେକୌଣସି ମାନେ ଆଜି ଏଇଟା ପ୍ରୋବ୍ଲେମ୍ ହେଲା, ଆଜି ଏଇଠି ବାଟରେ ଘଟିଛି, ଏଇଟା କିଛି ହେଲା, ମୁଁ ରାତିରେ ଆସିଲା ପରେ ଧୁଆ ଧୋଇକି ମା ସହିତ ଆଗ କଥା ହୁଏ। ସେଇ ମା ମୋତେ ବଞ୍ଚେଇବ। କେତେ ଅସୁବିଧା ବିପଦରୁ ସେ ମୋତେ ବଞ୍ଚେଇଛି। ଆଗକୁ କ'ଣ ହେବ ମୁଁ ଜାଣିନି, ତଥାପି ଯେତେ ଦିନ ଥିବି ମା ମୋ ସାଙ୍ଗରେ ଥିବ। ମୁଁ ଖାଲି ଏତିକି ଡାକୁଛି, ଜୟ ମା ତାରିଣୀ। ଆଉ ସମସ୍ତେ ବି ମୋ ମାଆକୁ ପୂଜା କରନ୍ତୁ, ଦେଖିବେ ବହୁତ ଫଳ ପାଇବେ। ତ ଆଜି ବର୍ତ୍ତମାନ ରହୁଛି, ବିଦାୟ ନେଉଛି, ନମସ୍କାର, ଜୟ ମା।